ଅଭିମାନ କରି ଆଖି ବୁଜିଦେଲେ ଅଫେରା ରାଇଜରେ 90 ଦଶକର ସୁପରଷ୍ଟାର। ଅଧା ବାଟରେ ଅଭିମାନ କରି ସବୁଦିନ ପାଇଁ ଶୋଇଗଲେ ସହରୀ ବାଘ। ସତରେ ସମୟ ବଡ଼ ବଳବାନ, ସେଥିପାଇଁ ତ ସୁହାଗ ସିନ୍ଦୁରକୁ ସାତପର କରି ଏଇ ଆମ ସଂସାରରୁ ଅଫେରା ରାଇଜକୁ ଫେରିଯାଇ ଦୁଃଖ ଦେଇଗଲେ ଦଣ୍ଡା ବାଳୁଙ୍ଗା ଉତ୍ତମ ଦା। ଦିନେ ଅଲିଉଡର ଲିଭିଂ ଲିଜେଣ୍ଡ ବୋଲାଉଥିବା ଉତ୍ତମ ମହାନ୍ତିଙ୍କ ଅକାଳ ବିୟୋଗ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେବ, କେହି କେବେ କଳ୍ପନା କରିନଥିଲେ। କାରଣ ଉତ୍ତମ ଦା ଏମିତି ଜଣେ ମଣିଷ, ଯାହାଙ୍କୁ ପୁଅ ମୋର ଭୋଳାଶଙ୍କର ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ ଓଡ଼ିଶାବାସୀ। 1977 ମସିହାରେ ଅଭିମାନରୁ ଆରମ୍ଭ କରିଥିବା ଅଭିନୟର ଯାତ୍ରା ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତା ପରି, ସମୟ ବଡ଼ ବଳବାନ, ଦଣ୍ଡାବାଳୁଙ୍ଗା, ସହରୀ ବାଘ ଏବଂ ସତ କେବେ ଲୁଚିରେ ନା ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଉତ୍ତମଙ୍କୁ ମିଳିଥିବା ସମ୍ମାନ ଓ ସ୍ୱୀକୃତି: ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା 1982 ଫୁଲଚନ୍ଦନ, ଶ୍ରେଷ୍ଠ ଅଭିନେତା 1984 ଦଣ୍ଡାବାଳୁଙ୍ଗା, ଶ୍ରେଷ୍ଠ ଅଭିନେତା 1983 ଝିଅଟି ସୀତାପରି, ଶ୍ରେଷ୍ଠ ସହ ଅଭିନେତା 1991 ତୋ ବିନୁ ଅନ୍ୟ ଗତି ନାହିଁ, ଜୟଦେବ ପୁରସ୍କାର 1999, ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର 2006, ଶ୍ରେଷ୍ଠ ଅଭିନେତା ଫିଟଫାଟ ବାଇସ୍କୋପ ପୁରସ୍କାର 2008, ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର 2012, ଏଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଓଲିଉଡର 90 ଦଶକର ହିରୋ ଉତ୍ତମ ମହାନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମ ନେଇଥିଲେ ଉତ୍ତମ। ସେ ସର୍ବମୋଟ 135ଟି ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ସତରେ ପାପ ପୁଣ୍ୟର ହିସାବ କରିବା ପରେ ଆଜି ଉତ୍ତମ ଦା ଭଲ ପାଇବାର ଭୀଷ୍ମ ପ୍ରତିଜ୍ଞା ଦେଇ ନିଜ ପରିବାର ଓ ପ୍ରଶଂସକଙ୍କୁ ଅଲବିଦା କହି ଚାଲିଯାଇଛନ୍ତି। ପ୍ରଥମେ ମିହିର ଦାସ, ପରେ ବିଜୟ ମହାନ୍ତି ଆଉ ରାଇମୋହନଙ୍କ ପରେ ଏବେ ଉତ୍ତମ ମହାନ୍ତିଙ୍କ ବିୟୋଗ ସବୁଦିନ ପାଇଁ ଅଲିଉଡ ଜଗତ ପାଇଁ ଅପୂରଣୀୟ କ୍ଷତି ହୋଇ ରହିବ। Miss you all. Bureau report, ସକାଳ ଖବର।